ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ସୁସ୍ଥ ରୁହନ୍ତୁ ସମସ୍ତେ, ଭଲ କାମ କରନ୍ତୁ, ଭଲରେ ରୁହନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ଯେତେ ଅଧିକ କାମ କରିବେ ସେତେ ଭଲ ରହିବେ, ଯେତେ କୋଡ଼ିଆ ରହିବେ ସେତେ ଦେହ ଖରାପ ହେବ, ସେ ଶୀତ ଦିନ ହଉ ଗରମ ଦିନ ହଉ, ନା କ'ଣ ହିରୋ ଭାଇ?
ଓକେ।
ଆଉ ଇଏ କୋଡ଼ିଆ ହେଉଥିଲେ, ମୁଁ କହିଲି ଟିକେ ପକୁଡ଼ି କରିଦିଅ।
ମୁଁ କୋଢ଼ିଆ ହଉଥିଲି କହିବା।
ଆଉ ଭେଣ୍ଡି କଟା ହେଇକି ତଳେ ଥୁଆ ହେଇଛି, ତରକାରୀ ହବ।
ଭେଣ୍ଡି ଆମର ଫ୍ରାଏ ହବ ଆଜି।
ଫ୍ରାଏ ହବ, ଖାଲି ପିଆଜ ପିଆଜ ପଡ଼ିକି ଅଦା ରସୁଣ ଦିଆ ହବନି।
ଆମ୍ବୁଲ ଦିଆ ହେଇକିରି। ଭାଇମାନେ ଜାଣିଛ ଯଦି ଭେଣ୍ଡି ଖଟା ହବ ଆଜି ଆମର। ଭେଣ୍ଡି ଖଟା, ଭେଣ୍ଡି ଖଟା କିଏ ଖାଇବ ଆସନ୍ତୁ।
ବାଙ୍ଗାଲୋରରୁ ପକୁଡ଼ି ମିସ୍ତ୍ରୀ ଟିକେ ଦେଖୁଥିବେ। ପକୁଡ଼ି ମିସ୍ତ୍ରୀ।
ଲାଇଭ୍ କରୁଛୁ ନା?
ଦେଖିବା।
ଇଏ କରୁଛୁ, ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ।
ଦେଖିବା କ'ଣ ହେଇଛି। ଭିଡ଼ିଓ ହେଉଛି, କିନ୍ତୁ ପକୁଡ଼ି ମିସ୍ତ୍ରୀଙ୍କର ସୋଡ଼ା ନାହିଁ, ଖାଲି
ବିନା ସୋଡ଼ାରେ ତ କାମ। ସୋଡ଼ା ଏଠି କଣ ଦରକାର ଭାଇ? ସୋଡ଼ା ଦେଲେ ପେଟ ଖରାପ କରିବ, ଗ୍ୟାସ୍ ହବ। ଝାଡ଼ା କରିବ।
ସୋଡ଼ା ପଡ଼ିଥିଲେ ଟିକେ ପକୁଡ଼ିଟା ଟିକେ ବଡ଼ ବଡ଼ ହେଇଥାନ୍ତା।
ଝାଡ଼ା କରେଇବ।
ଏଇଟା ଟିକେ ଛୋଟ ଛୋଟ ହେଇଛି।
ଗ୍ୟାସ୍ କରିବ ପେଟକୁ।
ଆଉ ମୁଁ ଏତିକିବେଳା ଫୋନ୍ ପଳେଇ ଆସିଛି।
ଫୋନ୍ ଆସିଯାଇଛି?
ଡିଷ୍ଟର୍ବ ହେଇଗଲା ଫୋନ୍ ଆସିବାରେ, ଭିଡ଼ିଓ ବନଉଥିଲି।
କିଏ ଫୋନ୍ କରିଛି? ଟିକେ
ହୁଁ।
ଟିକି ଫୋନ୍ କରିଛି। ଆଉ ଫୋନ୍ଟା ରିସିଭ୍ କରି ଟିକେ ଦେଖିଦଉନୁ।
ଫୋନ୍ଟା କଟିଗଲା।
ହାଇ ଫ୍ରେଣ୍ଡସ୍, ହଁ।
ଗୋଟେ କ'ଣ ପଡ଼ିଗଲା ଭୁଲରେ, ଅଦା ରସୁଣ ଛେଚିକି ପକେଇ ଦେଇଥିଲୁ, ଟିକେ ଅଦା ରସୁଣ ସ୍ମେଲ୍ ଆସୁଛି।
ସ୍ମେଲ୍, ଖାଲି ଅଦା ଟିକେ ପଡ଼ିବା କଥା, ରସୁଣ ନୁହେଁ। ଜାଣିନୁ?
ଚଳିବ, ତଥାପି ଏତେ ଖରାପ ହେଇନି, ଭଲ ଲାଗୁଛି।
ଭିଡ଼ିଓରେ କହୁଛି ନା ରସୁଣ।
ଭିଡ଼ିଓ ହେଉଛି, ଇଆଡ଼େ ମୁଁ ପକୁଡ଼ି ଛାଣୁଛି।
ଭାଇମାନେ, ପକୁଡ଼ି ଖାଇବ ଆସନ୍ତୁ।
ଆଉ ପାମ୍ପଡ଼ ଏଇଟା ହେଇ ଛାଣୁଛନ୍ତି।
ଆମର ପାମ୍ପଡ଼ ପଡ଼ିବ ୟା ପରେ।
ଦେଖାଯାଉନି। ଦେଖିପାରୁଥିବେ, ଆମର ସବୁ ରୁମ୍ ପାଖାପାଖି ବହୁତ ସାରା କମ୍ପାନୀ। ଆଉ ଯେଉଁ କାମ କରୁଛି ମୁଁ କମ୍ପାନୀର ଭିଡ଼ିଓ ତ ସମସ୍ତେ ଦେଖିଥିବେ, କାନ ଖରାପ ହେଇଯାଉଥିବ। ସେଥିପାଇଁ ଭାବିଲି ଆଜି ଗୋଟେ କିଛି ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବା।
ଧ ଧ ଧ ଧ ଧ ଧ ଧ, ନହେଲେ ପକା ତୁ। ପକା।
ପକା। ପକା।
ଦି ହାତରେ ନ ଇଏ କରିଥିଲେ ସିଏ ଗୋଟେ ପ୍ରକାର ହେଇଥାନ୍ତା।
ତମେ କାଟି ଦଉନା ହାତରେ, ହଁ।
କାମ ସବୁ
ଆଉ ଗୋଟା ପକାଅ, ଗୋଟା ପକଉନା, ଫାଳେ ଚେନେ ଟିକେ ଟିକେ ପକଉଛ। ଏଇ ଦେଖ, ତେଲ ଟିକେ ରହିବନି, ଏଇ ଟାଇପ୍ର ପାମ୍ପଡ଼ ଛାଣିବେ। ଏଇ ଖପଡ଼ ନିଅ ନିଅ। ହେଇଗଲା, ହେଇଗଲା, ହେଇଗଲା।
ପାମ୍ପଡ଼ ଆହୁରି ଫୁଲିବ, ହେଇଗଲା ଏଇ କର।
ତେଲ ତାତିଲାନି ନା କ'ଣ? କମେଇ ଦେଇଥିଲ?
ତେଲ ତାତିନି।
ଭୁସ୍ କିନା ଫୁଲିବା କଥା। ଧର ତାକୁ, ଧର ଧର।
ଦେଖିଲୁ ଷ୍ଟାର୍ଟ।
ହୁଁ, ଏବେ ତେଲ ତାତିଲା।
ତେଲ ତାତିଲା ନା, ହାତ ଫୁଟକା ହେଲା ରେ। ଚାଲିଛୁ, ରଖ।
ଆମ ଲାଇଫଟା ଖାଲି ପଳାଉଛି ରୋଷେଇ ଡ୍ୟୁଟି, ରୋଷେଇ ଡ୍ୟୁଟି, ଏଇ କାମ କରି କରି ଲାଇଫଟା ପଳାଉଛି, ସମୟ ଆଉ ମିଳୁନି, କ'ଣ କରିବା? ହେ ଭଗବାନ! ଆଉ ଭିଡ଼ିଓ କରିବନି, ମୁଁ ବନ୍ଦ କରିଦେଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ପାମ୍ପଡ଼ ଛାଣି ଦେଇକି ଆଉ ଥରେ ପଳେଇ ଆସିଲି। ବାଙ୍ଗାଲୋର ପାମ୍ପଡ଼ ବହୁତ ଲୁଣିଆ, ପ୍ରବଳ ଲୁଣିଆ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଟା ଦଳିକି ରଖିଛି, ଗୁଳା କରିକି ବି ରଖିଦେଇଛି, ରୁଟି ବନେଇକି ଡ୍ୟୁଟିକୁ ନେଇକି ଯିବି ବୋଲି। ଆଜିର ରୋଷେଇ ହେଉଛି ରୁଟି, ଆଉ ଏଇଠି ଥୁଆ ହେଇଛି ଭେଣ୍ଡି। ଆଳୁ ପଡ଼ିବନି, ଖାଲି ପିଆଜ ଟମାଟରରେ ଫ୍ରାଏ ହେବ। ଆଉ ଇଏ ତ ମାନେ ଖାଇ ଚାଲିଛନ୍ତି ପାମ୍ପଡ଼। ମୁଁ ଭାବିଲି ପାମ୍ପଡ଼ ଆଉ ପକୁଡ଼ି ଛାଣିଲେ ମୁଁ ଖାଇବି, ହେଲେ ମୁଁ ଭିଡ଼ିଓରେ ବ୍ୟସ୍ତ ରହିଲି। ମୁଁ ଗୋଟେ ପାମ୍ପଡ଼ ଖାଇନି, ଏ ଚାରିଟା ପାମ୍ପଡ଼ ଖାଇସାରିଲେଣି। ଏମିତିଆ ପୂଜାରୀ କେଉଁଠି ଦେଖିନଥିବେ।
ଏଇ ଫାଷ୍ଟ ଦେଖନ୍ତୁ।
ସେ କହୁଛନ୍ତି ଆହୁରି ମୋତେ ଫାଷ୍ଟ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଗେ ପେଟ ପୂଜା କରନ୍ତୁ, ତାପରେ ହଉଛି ରୋଷେଇ କରନ୍ତୁ।
ବାଙ୍ଗାଲୋରରେ ଟାଇମ୍ ସାଢ଼େ ପାଞ୍ଚ। ତାପରେ କ'ଣ? ହଁ, ଆଗେ ପେଟ ପୂଜା, ତାପରେ ରୋଷେଇ। ବାଙ୍ଗାଲୋରରେ ଏବେ ବି ସୂର୍ଯ୍ୟ ଅଛି, ଦିନ ଅଛି। ଟାଇମ୍ 5:30 ହେଇଗଲାଣି, ପୁରା ଖରା ପଡ଼ୁଛି, ଦେଖୁଥିବେ। ଜଣା ପଡ଼ୁନି, କିନ୍ତୁ ମୋତେ ଏଇଠୁ ପୁରା ଖରା ଦେଖାଯାଉଛି, ସୂର୍ଯ୍ୟ। ରହିଲି, ଜୟ ଜଗନ୍ନାଥ। ମୁଁ ଜାଣିଛି ଭିଡ଼ିଓଟି ଭଲ ଲାଗିବନି, ହେଲେ ଗୋଟେ ଭିଡ଼ିଓଟି ବନେଇ ଦେଇଛି ଇଆଡ଼ୁ ସିଆଡ଼ୁ କରିକି। ପ୍ଲିଜ୍ ଟିକେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ମୁଁ ଗୋଟେ ଛୋଟିଆ ଚ୍ୟାନେଲଟେ ଖୋଲି ଦେଇଛି, ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖିଥାନ୍ତୁ। Bye bye.